ଯାଯାବର ଜୀବନ ବିତାଉଥିବା ପ୍ରସୂତି ମହିଳା ସହ ନବଜାତ ଶିଶୁକନ୍ୟାର ମୃତ୍ୟୁ। ମୃତ୍ୟୁବରଣ କରିବାର 14 ଘଣ୍ଟା ପରେ ଅସ୍ଥାୟୀ ଟେଣ୍ଟ ତଳୁ ମୃତ ମା ଓ ଶିଶୁକନ୍ୟାକୁ ଉଦ୍ଧାର କଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ରାହାମା କଲେଜ ପଡ଼ିଆରେ। ମଧ୍ୟପ୍ରଦେଶ ସୁପ୍ରିତ ଜିଲ୍ଲା ଫତେପୁର ମହଲାର 31 ବର୍ଷୀୟ କରଣ ସିଂଙ୍କ ସ୍ତ୍ରୀ 30 ବର୍ଷୀୟ ରେଖା ସିଂ ଓ ତାଙ୍କ ସଦ୍ୟଜାତ ଶିଶୁକନ୍ୟା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗତ ସୋମବାର ଦିନ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ରେଖା। କିନ୍ତୁ ପରେ ରେଖାଙ୍କର ମୃତ୍ୟୁ ହେବାର କିଛି ଘଣ୍ଟା ପରେ ନବଜାତ ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। ମଧ୍ୟପ୍ରଦେଶ ସୁପ୍ରିତ ଜିଲ୍ଲା ଫତେପୁର ଅଞ୍ଚଳର କରଣ ସିଂଙ୍କ ସ୍ତ୍ରୀ ଓ ଅନ୍ୟ ଜଣ ସନ୍ତାନ ସହ ଜଗତସିଂହପୁର ଜିଲ୍ଲାର ଏଣେତେଣେ ବୁଲି ଯାଯାବର ଜୀବନଯାପନ ବିତାଇ ଭଙ୍ଗା ପ୍ଲାଷ୍ଟିକ ଜିନିଷ ୱେଲ୍ଡିଂ କରି ଗୁଜୁରାଣ ମେଣ୍ଟାଉଥିଲେ। ଗତ କିଛିଦିନ ତଳୁ ରାହାମା କଲେଜ ପଡ଼ିଆରେ ଅସ୍ଥାୟୀ ଟେଣ୍ଟ ପକାଇ ପରିବାର ସହ ରହୁଥିଲେ। କରଣଙ୍କ ସ୍ତ୍ରୀ ରେଖାଙ୍କ ଦେହ ମାସେ ତଳେ ଅସୁସ୍ଥ ହେବାରୁ ପ୍ରଥମେ କୁଜଙ୍ଗ ଓ ପରେ ଜଗତସିଂହପୁର ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ଯକ୍ଷ୍ମା ରୋଗରେ ପୀଡ଼ିତ ରେଖା ଗର୍ଭବତୀ ଥିବା ଜାଣିବା ସତ୍ତ୍ୱେ ଜଗତସିଂହପୁର ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଚିକିତ୍ସା ନକରି ଫେରାଇ ଦେଇଥିଲେ ବୋଲି ରେଖାଙ୍କ ସ୍ୱାମୀ କରଣ କହିଛନ୍ତି। ଅଭାବୀ ଯାଯାବର ଜୀବନ ବିତାଉଥିବା କରଣଙ୍କ ସ୍ତ୍ରୀ ରେଖା ଅସୁସ୍ଥ ଥାଇ ମାସେ ପର୍ଯ୍ୟନ୍ତ ରାହାମାରେ ଅସ୍ଥାୟୀ ଟେଣ୍ଟ ତଳେ ବିନା ଚିକିତ୍ସାରେ ରହି ଗତ 14 ତାରିଖରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇ ଗୁରୁତର ହୋଇଥିଲେ। କିନ୍ତୁ ପ୍ରସୂତି ରେଖାଙ୍କ ମୃତ୍ୟୁ ହେବାର କିଛି ସମୟ ପରେ ସଦ୍ୟଜାତ ଶିଶୁକନ୍ୟାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଅନୁସନ୍ଧାନ କରିଥିଲେ। ଅନୁସନ୍ଧାନକାରୀ ପୋଲିସ ଅଧିକାରୀ ମଣିଷପଣିଆ ଦେଖାଇ ପୀଡ଼ିତ ପରିବାରକୁ ସହାୟତା ଯୋଗାଇ ଦେବା ସହ ନିଜ ଆଡୁ ଶବ ବ୍ୟବଚ୍ଛେଦ କରିବାକୁ ପଠାଇ ଅନୁସନ୍ଧାନ କରୁଛନ୍ତି। ସେପଟେ ଶିଶୁ ମୃତ୍ୟୁହାର କମାଇବାକୁ ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏହି ଯାଯାବର ପ୍ରସୂତି ପ୍ରତି ଏତେ ଅବହେଳା କଲା କେମିତି ବୋଲି ପ୍ରଶ୍ନ ଉଠିଛି। ଘଟଣାର ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଲୋକ କହିଛନ୍ତି।
ସାର୍ ଦେଖ, ଆଗକୁ ଜଗତସିଂହପୁର ମୁଁ ଟ୍ରିଟମେଣ୍ଟ କରିବାକୁ ନେଇକି ଯାଇଥିଲି। ଜଗତସିଂହପୁରରେ ମୋତେ ଫେରାଇ ଦେଲାନି, କହିଲା ଇଏ ବଞ୍ଚିବନି, ତମେ ତାକୁ ନେଇଯାଇକି ଘରେ ତାର ଚିକିତ୍ସା କର, ଦେଖ ଭାଳ କର, ମାନେ ତାହେଲେ ତମ ପରିବାର ଭିତରେ ସାୟଦ ବଞ୍ଚିଯାଏ ୟା କିଛି କ'ଣ ହେଇଯାଏ, ଟିକେ ପରିବାର ଭିତରେ ଖୁସି ପାଇଯିବ। ଦେଖିଲା ବେଳକୁ ସାର୍ ତ ମୋର ଝିଅ ଯେତେବେଳେ ପେଟରେ ଥିଲା ତାକୁ ଜଗତସିଂହପୁରରେ ଆଣିକି ମୁଁ କୁଜଙ୍ଗରେ ରହିଲି 15-20 ଦିନ, ତାପରେ ଆଣିକି ଏଠି ରଖିଲି, ମାସେ ହେଇଗଲାଣି। ତ ମୋର 14 ଅଗଷ୍ଟ ସୋମବାର ଦିନରେ ଠିକ୍ 10:40ରେ ମୋର ଝିଅ ଜନ୍ମ ହେଲା, 14 ଅଗଷ୍ଟ 10:40ରେ। ଲେକିନ୍ ଆଜି ତ 2 ଦିନ ହେଲା, ଗୋଟେ ଦିନ ବଞ୍ଚିଲା, ଭଲ ଖାଇଲା ପିଇଲା, ମୋ ସ୍ତ୍ରୀ ବି ଚଳିଲା ସମସ୍ତେ, ପୁଣି ଆଜି ସବୁ ଡେଟ୍ ହେଇଗଲାଣି ସାର୍।
ଆମ ଘର ଦୁଆର ନାହିଁ। ମୁଁ କଣେ ଥିଲି, ଆମ ବାବା ମରିଯାଇଛି। ଆମ ଘର ହେଲା ବଲାଙ୍ଗୀର, ହେଲେ ଘର ଦୁଆର ନାହିଁ। ମୁଁ କଣେ ଥିଲି, ଆମ ବାବା ମରିଯାଇଛି। ବାବା ମରିଲା ବେଳକୁ ଆମେ ଏମିତି ମାଗି ଅଛି ଖାଇ ଖାଇ ଦିନ କଟେଇଲି। ଲାଷ୍ଟ ଟାଇମ୍ରେ ମୁଁ ଏଇଠି ନୁହଁ, ମୁଁ ଯାଇ ଜଗତସିଂହପୁରରେ ଥିଲି। ତାଙ୍କେ ଯେତେବେଳେ ମୋ ବଡ଼ ଭଉଣୀ ମରିଲା, ମୁଁ ଥିଲିନି।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।